ଥରେ ଜଣେ ବ୍ୟକ୍ତି ସମୁଦ୍ର ରାସ୍ତା ଦେଇ ଦୂର ଦେଶକୁ ଯାତ୍ରା ଆରମ୍ଭ କଲା। ସେ ଯେତେବେଳେ ମଝି ସମୁଦ୍ରରେ ପହଞ୍ଚିଲା, ସମୁଦ୍ରରେ ବହୁତ ବଡ଼ ଢେଉ ଆସିଲା। ଢେଉ ଦେଖି ବ୍ୟକ୍ତି ଜଣକ ମୂର୍ଚ୍ଛିତ ହେଇଗଲା। ସେ ଢେଉ ଜାହାଜଟିକୁ ଭାଙ୍ଗିଦେଲା। ଯେତେବେଳେ ବ୍ୟକ୍ତି ଜଣକର ଚକ୍ଷୁ ଖୋଲିଲା, ସେହି ବ୍ୟକ୍ତି ନିଜକୁ ଗୋଟିଏ ନିର୍ଜନ ଦ୍ୱୀପରେ ପାଇଲା। ସେ ଚକ୍ଷୁ ଖୋଲି ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲା ଏବଂ ଦେଖିଲା ଯେ କେହି ମଧ୍ୟ ଏଇ ଦ୍ୱୀପରେ ନାହାନ୍ତି। ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆରମ୍ଭ କଲା, ହେ ପ୍ରଭୁ, ମୋତେ ଏହି ଦ୍ୱୀପରୁ କେହି ଉଦ୍ଧାର କରନ୍ତୁ, ମୋହର ପ୍ରାଣକୁ ଏହି ଦ୍ୱୀପରୁ କେହି ବଞ୍ଚାନ୍ତୁ। ଏହିପରି ସେ 2 ଦିନ ପ୍ରାର୍ଥନା କଲା, ହେଲେ ମଧ୍ୟ କିଛି ଉତ୍ତର ଆସିଲା ନାହିଁ। ସେ ନିଜର ବୁଦ୍ଧି ଏବଂ କୌଶଳ ବଳରେ ଗୋଟିଏ କୁଟୀର ନିର୍ମାଣ କାର୍ଯ୍ୟ ଆରମ୍ଭ କଲା। ଯେତେବେଳେ କୁଟୀର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା, ସେ ସମୁଦ୍ର କୂଳରେ ଯାଇ ମାଛ ଶିକାର କଲା ନିଜର ଭୋକ ମେଣ୍ଟାଇବା ନିମନ୍ତେ ଏବଂ ସେ ମାଛକୁ ପୋଡ଼ି ଖାଇବାକୁ ଲାଗିଲା। ଦିନେ ସେ ଯେତେବେଳେ ମାଛ ଶିକାର କରିବାକୁ ଯାଇଥିଲା, ସେହି ସମୟରେ କୁଟୀରରେ ହଠାତ୍ ନିଆଁ ଲାଗିଗଲା। ଏହା ଦେଖି ସେ କୁଟୀର ପାଖକୁ ଦୌଡ଼ି ଆସିଲା, କିନ୍ତୁ ସେ ନିଆଁକୁ ଲିଭାଇବା ନିମନ୍ତେ ସକ୍ଷମ ହେଲା ନାହିଁ। ସେ ଉର୍ଦ୍ଧ୍ୱ ଆଡ଼କୁ ମୁଖ କରି କହିବାକୁ ଲାଗିଲା, ମୁଁ ଯେତେବେଳେ 2 ଦିନ ପ୍ରାର୍ଥନା କଲି, କୌଣସି ବ୍ୟକ୍ତି ଆସି ମୋତେ ସାହାଯ୍ୟ କରନ୍ତୁ ଏବଂ ମୋତେ ଏହି ଦ୍ୱୀପରୁ ଉଦ୍ଧାର କରନ୍ତୁ, ହେଲେ ମଧ୍ୟ କେହି ଆସିଲେ ନାହିଁ। ଆଉ ତୁମେ ମଧ୍ୟ ମୋହର ସାହାଯ୍ୟ କଲ ନାହିଁ। ଆଉ ମୁଁ ମୋହର ବୁଦ୍ଧି ବଳରେ, ଶକ୍ତି ବଳରେ ଯେଉଁ କୁଟୀର ନିର୍ମାଣ କରିଥିଲି, ଆଜି ସେହି କୁଟୀରରେ ନିଆଁ ଲାଗିଗଲା। ଏହା କହି ସେ ନିରାଶରେ ଶୋଇପଡ଼ିଲା। ଯେତେବେଳେ ସକାଳେ ତାହାର ଚକ୍ଷୁ ଖୋଲିଲା, ଦେଖିଲା ଯେ ବହୁତ ବଡ଼ ଜାହାଜ ତା ଆଡ଼କୁ ଆସୁଅଛି। ଏହା ଦେଖି ଖୁସିରେ ସେ ଜାହାଜ ଆଡ଼କୁ ଶୀଘ୍ର ଦୌଡ଼ିଲା ଏବଂ ଜାହାଜରେ ଯାଇ ଚଢ଼ିଗଲା। ଜାହାଜରେ ଚଢ଼ିଲା ପରେ ପାଇଲଟକୁ କହିବାକୁ ଲାଗିଲା, ଆଜ୍ଞା, ଆପଣ କିପରି ଜାଣିଲେ ଯେ କେହି ଜଣେ ଏହି ଦ୍ୱୀପରେ ଫସିଅଛି? ସେହି ପାଇଲଟ କହିବାକୁ ଲାଗିଲା, ତୁମେ ଯେଉଁ ସିଗ୍ନାଲ ଦେଇଥିଲ ନିଆଁ ଜଳେଇ, ମୁଁ ସେହି ସିଗ୍ନାଲ ଦ୍ୱାରା ଜାଣିପାରିଲି ଯେ କେହି ଜଣେ ଏଠାରେ ଫସିଅଛି। ଏହା ଯେତେବେଳେ ସେହି ବ୍ୟକ୍ତି ଜାଣିଲା, ସେହି ବ୍ୟକ୍ତି ପ୍ରଭୁଙ୍କର ଧନ୍ୟବାଦ ଦେଲା ଯେ ପ୍ରଭୁ, ତୁମେ ଯାହା କରିଥାଅ ତାହା ମନୁଷ୍ୟର ମଙ୍ଗଳ ନିମନ୍ତେ କରିଥାଅ। ଏହି କାହାଣୀରୁ ଆମେମାନେ ଗୋଟିଏ ଜିନିଷ ଶିଖୁଅଛୁ, ଆମମାନଙ୍କର ଇଚ୍ଛାରେ ଆମମାନଙ୍କର ଜୀବନ ନ ଚାଲିଲେ, ଆମମାନଙ୍କର ଇଚ୍ଛା ଯାହା ଅଛି ତାହା ଆମମାନଙ୍କର ଜୀବନରେ ସଫଳ ନହେଲେ, ଆମେମାନେ ପ୍ରଭୁଙ୍କ ନିକଟରେ ଅନେକ କଥା କହିଦେଇଥାଉ, ପ୍ରଭୁଙ୍କୁ ଦୋଷ ଦେଇଥାଉ, ପ୍ରଭୁଙ୍କୁ କ୍ରୋଧ କରିଥାଉ। କିନ୍ତୁ ପ୍ରଭୁଙ୍କଠାରେ ଆମମାନଙ୍କ ନିମନ୍ତେ ଆହୁରି ମଧ୍ୟ ଅନେକ ଯୋଜନା ଥାଏ, ଯେଉଁ ଯୋଜନାରେ କି ଆମମାନଙ୍କର ମଙ୍ଗଳ ହେବ। ଏହିପରି ଯୋଜନା ପ୍ରଭୁ ଆମମାନଙ୍କ ନିମନ୍ତେ କରିଥାନ୍ତି। ଏହି କାହାଣୀରୁ ଆପଣମାନେ ଯଦି କିଛି ଶିଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରିବା ନିମନ୍ତେ ଆଉ ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।